ଆମର ଯଦି ନିଜର କିଏ ଜଣେ ଆମଠୁ ଦୂରେଇ ଯିବେ, ତାହେଲେ ଆମକୁ ବହୁତ ଖରାପ ଲାଗିଥାଏ ନା? ଦୂରେଇ ଯିବା ମାନେ କେବଳ ମୃତ୍ୟୁ ହିଁ ନୁହେଁ, ଏହିପରି ଅନେକ ପ୍ରକାର ଇନସିଡେଣ୍ଟସ୍ ହେଇଥାଏ ଯାହାକି ଆମଠୁ ଆମ ନିଜର ମଣିଷକୁ ଦୂର କରିଦେଇଥାଏ। ଏହିପରି ଗୋଟିଏ ଇନସିଡେଣ୍ଟ ମୁଁ ଶୁଣିଥିଲି, ଆଉ ଏହି ଇନସିଡେଣ୍ଟରେ ବାବା କେତେ ସାହାଯ୍ୟ କଲେ ତାହା ଯେତେବେଳେ ମୁଁ ଜାଣିଲି, ମୁଁ ପୁରାପୁରି ସକ୍ ହେଇଗଲି। ଆଉ ମୁଁ ଭାବୁଛି ଆଜି ଆପଣମାନଙ୍କୁ ମଧ୍ୟ ତାହା କହିବା ଠିକ୍ ହେବ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ନିଜର ବ୍ୟକ୍ତି ଯଦି ଆମଠୁ ଦୂରରେ ରହିବେ କିମ୍ବା ଆମଠୁ ଦୂରେଇ ଯିବେ, ତାହେଲେ ବହୁତ ମାନେ ବହୁତ ଖରାପ ଲାଗିବ, ବହୁତ କଷ୍ଟ ଲାଗିବ। ସ୍ପେଶାଲି ଭାବନ୍ତୁ ସେହି ମା ବାପାଙ୍କୁ କେମିତି ଲାଗିଥିବ। ଆଉ ଦୂରେଇ ଯିବା ମାନେ କେବଳ ମୃତ୍ୟୁ ଗୋଟିଏ ହିଁ ନୁହେଁ, ଏହିପରି ଅନେକ ପ୍ରକାର ଇନସିଡେଣ୍ଟସ୍ ଅନଫର୍ଚୁନେଟଲି ଆମ ଲାଇଫ୍ରେ ହେଇଥାଏ, ଯାହାର ରିଜଲ୍ଟ ଆମକୁ ପେନଫୁଲ୍ ହିଁ ହେଇଥାଏ। ପ୍ରକୃତରେ କ'ଣ ହେଇଥିଲା ମାନେ, ଜଣେ ମ୍ୟାମ୍ ଅଛନ୍ତି, ତାଙ୍କର ଗୋଟିଏ ଛୋଟ ପୁଅଟିଏ ଥିଲା। କ'ଣ ହେଲା, କେମିତି ହେଲା, କାହିଁକି ହେଲା, କିଛି ତ ମୁଁ କହିପାରିବିନି, କିନ୍ତୁ ସେ ମାଆଠୁ ଦୂରେଇ ଗଲା। ପ୍ରକୃତରେ କ'ଣ ହେଇଥିଲା? କିଡ଼ନାପ୍ ହେଇଯାଇଥିଲା। ଦର୍ଶକ ବନ୍ଧୁ, ଏହିପରି ଯେଉଁ ସିଚୁଏସନ୍ସ ଲାଇଫ୍ରେ ଆସିଥାଏ, ଭଗବାନ କରନ୍ତୁ କାହାର ଲାଇଫ୍ରେ ମଧ୍ୟ ଏହିପରି ଏକ୍ସପିରିଏନ୍ସ ନ ଆସୁ। ତାହା ବହୁତ ପେନଫୁଲ୍, ବହୁତ ମାନେ ବହୁତ ପେନଫୁଲ୍, ପ୍ୟାଥେଟିକ୍ ହେଇଯାଏ ଜୀବନ, ପୁରା ଅସ୍ତବ୍ୟସ୍ତ ହେଇଯାଏ। ମା ବାପାଙ୍କର ଅବସ୍ଥା ଦେଖି ହୁଏନି, ମାନେ ନିଜର ସନ୍ତାନ କେଉଁ ଅବସ୍ଥାରେ ଅଛନ୍ତି, କେଉଁଠି ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଏମାନେ ସର୍ଚ୍ଚ କରନ୍ତି, ମାନେ ବହୁତ କଷ୍ଟ ପିରିୟଡ଼ ହେଇଥାଏ। ଅନଫର୍ଚୁନେଟଲି ଏହି ମ୍ୟାମ୍ଙ୍କ ଲାଇଫ୍ରେ ସେହିପରି ଏକ୍ସପିରିଏନ୍ସ ଫେସ୍ କରିବାକୁ ପଡ଼ିଲା। ଆଉ ମ୍ୟାମ୍ଙ୍କ ପୁଅ ଯିଏ ଅଛନ୍ତି, ବହୁତ ଛୋଟ ପୁଅଟିଏ, ଆଉ ସେ କିଡ଼ନାପ୍ ହେଇଗଲେ। ଆଉ ଯାହାଦ୍ୱାରା କ'ଣ ହେଲା, ମାଆଙ୍କୁ ବହୁତ ମାନେ ବହୁତ ପେନ୍ ସହିବାକୁ ପଡ଼ିଲା। ସେମାନେ ସେମାନଙ୍କର ଟ୍ରାଏଲ୍ କଲେ, ନୋ ଡାଉଟ୍, କିନ୍ତୁ କିଛି ରିଜଲ୍ଟ ମିଳିଲାନି। ପୋଲିସ କମ୍ପ୍ଲେଣ୍ଟ ଦେଲେ, ନିଜେ ସେମାନେ ସର୍ଚ୍ଚ କଲେ, ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ଜାଗାକୁ ଗଲେ, ସେମାନେ ପୁରାପୁରି ସର୍ଚ୍ଚ କଲେ, ସମସ୍ତେ ଏକଜୁଟ ହେଇକି ଖୋଜିବା ଷ୍ଟାର୍ଟ କଲେ, କିନ୍ତୁ କିଛି ବି ରିଜଲ୍ଟ ମିଳିଲାନି। ଏଣ୍ଡ ଅଫ୍ the day କ'ଣ ମାନେ ତାଙ୍କ ପୁଅ କିଡ଼ନାପ୍ ହେଇଗଲା। ଆଉ କେବେ ଆସିବ, କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, କିଛି ବି ସେମାନେ ଜାଣିନାହାନ୍ତି। ଭାବିପାରିବେ ଦର୍ଶକ ବନ୍ଧୁ, ମାଆଙ୍କର କ'ଣ ଅବସ୍ଥା ହେଇଥିବ? ଭାବିପାରିବେ କେବେ ଯେ ସେ ବାପାଙ୍କ ଉପରେ କେତେ ବଡ଼ କଷ୍ଟ ଅଛି, କେତେ ବଡ଼ ପେନ୍ ସେମାନେ ସହୁଛନ୍ତି? ଦର୍ଶକ ବନ୍ଧୁ, ମୁଁ ତ କେବେ ବି ଇମାଜିନ୍ ମଧ୍ୟ କରିପାରିବିନି, କାରଣ ମୋର ଏତେ ସାହସ ନାହିଁ। ଏହିପରି ଅବସ୍ଥା କେବେ କାହାକୁ ବି ନ ଆସୁ। କାଇଣ୍ଡଲି ବାବା ଆମକୁ ଏହିପରି ବ୍ଲେସିଂସ୍ ଦିଅନ୍ତୁ ଯେ କାହାକୁ ବି ଏହିପରି କଷ୍ଟ କେବେ ନ ମିଳୁ। ୱେଲ୍, ଯେତେବେଳେ ମ୍ୟାମ୍ଙ୍କର ଏହିପରି କଷ୍ଟ ଆସିଲା, ତାହେଲେ ବାବା କିପରି ସାହାଯ୍ୟ କଲେ, ତାହା ଜାଣିବା ହେଉଛି ଆମର କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, କିଛି ବି ବ୍ୟାକଗ୍ରାଉଣ୍ଡ ନଏଜ୍ ହେଲେ I am very sorry, kindly ignore କରନ୍ତୁ। ମୁଁ ବହୁତ ଥର କହିଛି ଯେ ମୁଁ ଯେଉଁ ଜାଗାରେ ରହିଛି ସେଇଠି ଅନେକ ପ୍ରକାରର ଏହିପରି ନଏଜ୍ ହେଉଛି। I am very sorry for that. Well, ଏହି ମ୍ୟାମ୍ଙ୍କ ଅବସ୍ଥା ତ ଏମିତି ଅଛି, ସେ ପୁରା ଏଭ୍ରି ସେକେଣ୍ଡ କାନ୍ଦି କାନ୍ଦିକି ପୁରା ତାଙ୍କର ଅବସ୍ଥା ହିଁ ଖରାପ ହେଇଯାଇଛି। ଏହି ସମୟରେ କ'ଣ ହେଇଛି, ତାଙ୍କର କିଏ ଜଣେ ରିଲେଟିଭ୍ ମ୍ୟାମ୍କୁ କହିଲେ ଯେ ଗୋଟେ ଜାଗାର ନାଁ ନେଲେ, ସେହି ଜାଗାରେ ବାବାଙ୍କର ଗୋଟିଏ ମନ୍ଦିର ଅଛି, ସେହି ମନ୍ଦିରରେ ଯାଇକି ଯଦି ଯାହା ବି ନିଜର ଇଚ୍ଛା ଅଛି ତାହା ଯଦି କହିବ, ତାହେଲେ ନିଶ୍ଚୟ ବାବା ଶୁଣିବେ। ସେହି ମନ୍ଦିରରେ ବହୁତ ମହିମା ବାବାଙ୍କର ଦେଖିବାକୁ ମିଳୁଛି, ସେଥିପାଇଁ ଥରେ ସେହି ମନ୍ଦିରକୁ ଯାଆନ୍ତୁ ଆଉ ସେହି ମନ୍ଦିରରେ ନିଜର ଗୁହାର ଯାହା ବି ଅଛି ବାବାଙ୍କୁ ଶୁଣାନ୍ତୁ। ଏହିପରି ଯେତେବେଳେ କହିଲେ, ମା ତ ମା ହିଁ ହେବ ନା, ଗୋଟିଏ ଆଶା ନେଇକି ସେ ଗଲେ ସେ ମନ୍ଦିରକୁ ଆଉ ବାବାଙ୍କ ସମ୍ମୁଖରେ ବସିଲେ, ନିଜର ଯାହା ବି ମନର କଷ୍ଟ ଅଛି ନିଜ ପୁଅର ସେଫ୍ଟି ପାଇଁ ଆଉ ନିଜ ପୁଅକୁ ଶୀଘ୍ର ନିଜ ପାଖକୁ ପହଞ୍ଚାଇବା ପାଇଁ ବାବାଙ୍କୁ ରିକ୍ୱେଷ୍ଟ କଲେ। ଆଉ ବାବାଙ୍କୁ ବହୁତ ପ୍ରକାର ପ୍ରାର୍ଥନା କଲେ, କାନ୍ଦିଲେ, ବହୁତ ଇମୋସନାଲ୍ ମୋମେଣ୍ଟ ଓଭିୟସଲି, ତାହା ଆମେ ସମସ୍ତେ ବୁଝିପାରିବା, ଜାଣିପାରିବା। ଆଉ ସେହି ଦିନ ପରଠୁ ଏଭ୍ରି ଥର୍ସଡେ ମ୍ୟାମ୍ ବାବାଙ୍କ ଦର୍ଶନ କରିବା ପାଇଁ ସେହି ମନ୍ଦିରକୁ ଯାଉଥିଲେ। କାହିଁକି କେଜାଣି ମ୍ୟାମ୍ ବି ଜାଣିନାହାନ୍ତି। ଏହି ଇନସିଡେଣ୍ଟ ହେବା ପୂର୍ବରୁ ମ୍ୟାମ୍ କେବେ ବି ବାବାଙ୍କର ପୂଜା କରିନଥିଲେ, ସେ ଏତେ କିଛି ଜାଣିନଥିଲେ ବାବାଙ୍କ ବିଷୟରେ। ଯେତେବେଳେ ସେ ଜାଣିଲେ ବାବାଙ୍କ ବିଷୟରେ, ସେ ରେଗୁଲାରଲି ବାବାଙ୍କ ମନ୍ଦିରକୁ ଯିବା ପାଇଁ ପସନ୍ଦ କଲେ। ସେ ବାବାଙ୍କ ଆଡ଼କୁ ବହୁତ ମାନେ ବହୁତ ଆଟ୍ରାକ୍ଟ ହେଇଯାଇଥିଲେ ଆଉ ସେଥିପାଇଁ ଏଭ୍ରି ଥର୍ସଡେ ସେ ବାବାଙ୍କ ମନ୍ଦିରକୁ ଯିବା ଷ୍ଟାର୍ଟ କଲେ। ଏହିପରି କିଛି ଦିନ ହେଇଗଲା। ସଡ଼ନ୍ କ'ଣ ହେଲା, ମ୍ୟାମ୍ଙ୍କ ଘରକୁ ଗୋଟେ ଫୋନ୍ ଆସିଲା। କିଏ ଜଣେ କହିଲେ ଯେ ବୋଧେ ଆପଣଙ୍କ ପୁଅ ହିଁ, ଗୋଟେ ଜାଗାର ନାଁ କହିଲେ, ସେହି ଜାଗାରେ ଅଛି, କାଇଣ୍ଡଲି ଥରେ ଯାଇକି ଦେଖନ୍ତୁ, ମୋତେ ଲାଗୁଛି ଯେ ଆପଣଙ୍କ ପୁଅ ହିଁ ସେଇଠି ଅଛି। ଯେତେବେଳେ ଏହି ନ୍ୟୁଜ୍ ଶୁଣିଲେ, ସମସ୍ତଙ୍କର ପୁରା ଏକ୍ସାଇଟମେଣ୍ଟ ବଢ଼ିଗଲା, ପୁରାପୁରି ନର୍ଭସ୍ ହେଇଗଲେ, ଏକ୍ସାଇଟ୍ ହେଇଗଲେ, ମାନେ ସବୁ ପ୍ରକାର ଫିଲିଙ୍ଗସ୍ ଆସିଲା। ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲେ ଆଉ ସେମାନେ ମଧ୍ୟ ଗଲେ। ସେହି ଜାଗାକୁ ଯାଇକି ଦେଖିବା ପରେ ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡ ଚିହ୍ନି ପାରିଲେ ଯେ ଯେଉଁ ପୁଅ ସେଇ ଘରେ ଅଛି, ସେ ହେଉଛି ମ୍ୟାମ୍ଙ୍କ ହିଁ ପୁଅ। ସାଙ୍ଗେ ସାଙ୍ଗେ ତାଙ୍କ ପୁଅକୁ ମାନେ ଧରିଲେ। ମ୍ୟାମ୍ ପୁରା ଇମୋସନାଲ୍ ହେଇଗଲେ। ମୁଁ ତ ବେଶୀ କିଛି କହିବିନି, କାରଣ ଏହି ମୁମେଣ୍ଟକୁ ଏକ୍ସପ୍ଲେନ୍ କରିବା, ଏକ୍ସପ୍ରେସ୍ କରିବା ବହୁତ କଷ୍ଟ। ସେ ଯାହା ବି ହଉ, ବାବାଙ୍କ ଦୟାରୁ ତାଙ୍କ ପୁଅ ପୁରାପୁରି ସେଫ୍ ଅଛି ଆଉ ମ୍ୟାମ୍ଙ୍କ ପାଖକୁ ପହଞ୍ଚିଗଲା। ବାବା ପହଞ୍ଚେଇ ଦେଲେ ନା। ଆଉ ସାଙ୍ଗେ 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 ସେମାନେ ଘରକୁ ନେଇକି ଆସିଲେ ତାଙ୍କ ପୁଅକୁ ଆଉ ସେମାନେ ସମସ୍ତେ ଖୁସିରେ ଅଛନ୍ତି। ବାବାଙ୍କୁ ସେ ବହୁତ ମାନେ ବହୁତ ଧନ୍ୟବାଦ ଜଣାଇଲେ। ମ୍ୟାମ୍ ସେହି ଦିନରୁ ବାବାଙ୍କର ଭକ୍ତ ହେଇଗଲେ ଆଉ ତାଙ୍କ ଏଣ୍ଟାୟାର ଫ୍ୟାମିଲି ବାବାଙ୍କର ହିଁ ପୂଜା କରିବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ସେକେଣ୍ଡ ମିରାକଲ୍ କ'ଣ ଜାଣିଛନ୍ତି? ତାଙ୍କ ପୁଅ ସେମାନଙ୍କୁ ଗୁରୁବାର ଦିନ ହିଁ ମିଳିଥିଲା। ବୁଧବାର ଦିନ ରାତିରେ ଫୋନ୍ ଆସିଲା, ଏମାନେ ସାଙ୍ଗେ ସାଙ୍ଗେ ବାହାରିଲେ, ଗୁରୁବାର ଦିନ ପହଞ୍ଚିଲେ। ଗୁରୁବାର ଦିନ ନିଜ ପୁଅକୁ ମ୍ୟାମ୍ ଧରିପାରିଲେ, କାଖେଇ ପାରିଲେ। ବହୁତ ଭଲ ମୁମେଣ୍ଟ ନା? ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା କେତେ ଆମ ପାଇଁ ଅଛନ୍ତି। ମ୍ୟାମ୍ଙ୍କର କେତେ ମାନେ କେତେ ସାହାଯ୍ୟ କଲେ ବାବା। ଏହିପରି ହେଲ୍ପ ଯଦି ଆମେ ଶୁଣିବା, ଏହିପରି ମିରାକଲ୍ ଯଦି ଆମେ ଶୁଣିବା, ଆମେ ସମସ୍ତେ ବୋଧେ ଇମୋସନାଲ୍ ହେଇଯିବା। ମାନେ ଆମକୁ ବି ସକ୍ ଲାଗିବ ଯେ କ'ଣ ସତରେ ହେଇଥିଲା। ମ୍ୟାମ୍ଙ୍କ କେସ୍ରେ ତାହା ହେଇଥିଲା। ଆଉ ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଏଭ୍ରି ସେକେଣ୍ଡ ବାବାଙ୍କୁ ହିଁ ବିଶ୍ୱାସ କରନ୍ତୁ, ବାବାଙ୍କର ହିଁ ନାମ ସ୍ମରଣ କରନ୍ତୁ, ସେ ଆମର ପ୍ରତ୍ୟେକ ଅସୁବିଧା ଠିକ୍ କରିଦେବେ। ଦର୍ଶକ ବନ୍ଧୁ, ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟୁଛି, ତାହେଲେ କାଇଣ୍ଡଲି ମୋ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ଏବଂ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।